ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଜନ୍ମ ଜୟନ୍ତୀ ପାଳିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ସ୍ଥିତ ରବୀନ୍ଦ୍ର ମଣ୍ଡପ ପରିସରରେ ବିଶିଷ୍ଟ ଜନନାୟକ, ଗାନ୍ଧୀବାଦୀ ନେତା ତଥା ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଜନ୍ମ ଜୟନ୍ତୀ ନବକୃଷ୍ଣ ଚୌଧୁରୀ ସ୍ମୃତି କମିଟି ବଡ଼ଚଣା ଆନୁକୂଲ୍ୟରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ମୃତି କମିଟି ସଭାପତି ତଥା ଅଧ୍ୟାପକ ଯତୀନ୍ଦ୍ର ରାଉତ, ବରିଷ୍ଠ ସାମ୍ବାଦିକ ଭକ୍ତଚରଣ ସାହୁ, ସ୍ମୃତି କମିଟି ସମ୍ପାଦକ ତଥା ସାମ୍ବାଦିକ ଏକାଦଶ ସେଠୀ, ସାମ୍ବାଦିକ ସୁଲତାନ ସାଇଫୁଲ୍ଲା ଖାନ, କବି ରୁଦ୍ରପ୍ରସନ୍ନ ସାମଲ, ସମାଜସେବୀ ପ୍ରତାପ ସେନାପତି, କଂଗ୍ରେସ ଯୁବନେତା ସୁଦୀପ ସାମଲ, ସାମ୍ବାଦିକ ବିଭୁ ପ୍ରସାଦ ପୃଷ୍ଟି, ସାମ୍ବାଦିକ କୃଷ୍ଣଚନ୍ଦ୍ର ସାହୁ, କବି ନିରଞ୍ଜନ ଜେନା, କଳାକାର ଅଜୟ ବଳ ପ୍ରମୁଖ ଯୋଗଦେଇ ମହାନ ଜନନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଚୌଧୁରୀ ରାଜ୍ୟ ତଥା ଦେଶର ବହୁ ଉନ୍ନତିମୂଳକ କାର୍ଯ୍ୟ କରି ଲୋକମାନଙ୍କ ହୃଦୟରେ ଏବେ ବି ବଞ୍ଚି ରହିଛନ୍ତି। ସେ ଏକାଧାରରେ ଜଣେ ବିଜ୍ଞ ରାଜନେତା, ଦୃଢ଼ ସଂଗଠକ ଓ ଓଡ଼ିଶାର ଗର୍ବ ବୋଲି ଅତିଥିମାନେ ମତପୋଷଣ କରିଛନ୍ତି। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ପରିଚୟ?
ମୋ ପରିଚୟ ରୁଦ୍ରପ୍ରସନ୍ନ ସାମଲ।
ସାର୍, ଆଜି କ'ଣ କହିବେ ନବକୃଷ୍ଣଙ୍କ ଉପରେ?
ନବକୃଷ୍ଣ ଚୌଧୁରୀ ବିଷୟରେ ଯେତେ କହିଲେ ବି ସରିବ ନାହିଁ, କାହିଁକିନା ନବକୃଷ୍ଣ ଚୌଧୁରୀ ଗୋଟେ ପ୍ରତୀକ ହେଇଯାଇଛନ୍ତି, ଗୋଟେ ସତ୍ୟ ଆଉ ଗୋଟେ ଅହିଂସା ଆଉ କର୍ମତତ୍ପରତା ଏବଂ କାମ କରି କେମିତି ଦେଖାଯାଏ ତାର ସେ ଗୋଟେ ସ୍ୱତନ୍ତ୍ର ପରିଭାଷା ତିଆରି କରିଛନ୍ତି। ସେ ପ୍ରଥମ ମୁଖ୍ୟମନ୍ତ୍ରୀ ଏବଂ ସବୁ କଥାରେ ମଧ୍ୟ ପ୍ରଥମ ସେ, ଯାହା ତାଙ୍କୁ ଅତିକ୍ରମ କଲା ପରି ଏପର୍ଯ୍ୟନ୍ତ ଆମେ କୌଣସି ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରିନୁ। ସେ ଗୋଟିଏ ଲୋକ ଯିଏକି ଗୋଟିଏ ସପ୍ରେମ ଅହିଂସାରେ ଆମ ବଡ଼ଚଣାରୁ ପ୍ରଥମେ ପ୍ରତିନିଧିତ୍ୱ କରିଥିଲେ ଏବଂ ଆମ ଏ ମାଟି ପାଇଁ ସେ ସବୁଦିନ ଏକ ସାରସ୍ୱତ ଗର୍ବ ହିଁ ରହିଗଲେ। ନବକୃଷ୍ଣ ଚୌଧୁରୀ ବାସ୍ତବିକ ଜଣେ ଅନୁକରଣୀୟ ବା ତାଙ୍କୁ ଅନୁସରଣ କରିବା ପାଇଁ ଆମ ପାଇଁ ଯଥେଷ୍ଟ, ତାଙ୍କୁ ଅନୁସରଣ କଲେ ଆମ ପାଇଁ ଯଥେଷ୍ଟ ଶ୍ରଦ୍ଧାଞ୍ଜଳି ତାଙ୍କ ପାଇଁ ହେବ।
ପରିଚୟ?
ମୁଁ ହେଉଛି ଏକାଦଶ ସେଠୀ, ନବକୃଷ୍ଣ ଚୌଧୁରୀ ସ୍ମୃତି କମିଟି ବଡ଼ଚଣାର ସମ୍ପାଦକ।
ଆଜି କ'ଣ କହିବେ ନବଙ୍କ ବିଷୟରେ?
ନବକୃଷ୍ଣ ଚୌଧୁରୀ ଜଣେ ହେଉଛନ୍ତି ମହାନ ଚିନ୍ତାନାୟକ। ଏକାଧାରରେ ସିଏ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଶିଷ୍ଟ ଜନନାୟକ। ତାଙ୍କର ଆଜି ପୁଣ୍ୟ ଜନ୍ମତିଥିରେ ମୁଁ ରାଜ୍ୟବାସୀଙ୍କ ସହିତ ନବକୃଷ୍ଣ ଚୌଧୁରୀ ସ୍ମୃତି କମିଟି ତାଙ୍କ ମହାନ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଆପଣଙ୍କ ପରିଚୟ?
ଯତୀନ୍ଦ୍ର ରାଉତ।
କ'ଣ ସାର୍ ଆଜି କହିବେ ନବକୃଷ୍ଣଙ୍କ ଉପରେ?
ନବକୃଷ୍ଣ ଚୌଧୁରୀ ଜଣେ ନିଆରା ମଣିଷ, ଜଣେ ରାଜନୈତିକ ବ୍ୟକ୍ତିବିଶେଷ ଭାବରେ ସାରା ଓଡ଼ିଶାରେ ସେ ଯେତିକି ପରିଚିତ, ତାଠାରୁ ଜଣେ ସ୍ୱତନ୍ତ୍ର ବ୍ୟକ୍ତିବିଶେଷ ଭାବରେ ତାଙ୍କର ସାରା ଭାରତରେ ପରିଚୟ ରହିଛି। ରାଜନୀତିରେ ଆଜି ଯେଉଁ କଳୁଷିତ ବାତାବରଣ ଦେଖାଯାଇଛି, ସେ ବାତାବରଣରୁ ସେ ନିଜକୁ ବହୁତ ଦୂରରେ ରଖିଥିଲେ। ରାଜନୀତି କହିଲେ ସେ ଦେଶ ସେବାକୁ ବୁଝୁଥିଲେ, ମାନବ ସେବାକୁ ବୁଝୁଥିଲେ, ଦେଶର ସମୃଦ୍ଧିକୁ ବୁଝୁଥିଲେ। କିନ୍ତୁ ବର୍ତ୍ତମାନ ରାଜନୈତିକ ପରିସ୍ଥିତିରେ ତାଙ୍କ ବ୍ୟକ୍ତିତ୍ୱକୁ ଯଦି ଅନ୍ୟମାନଙ୍କ ସହିତ ଆମେ ତୁଳନା କରିବା, ତାହେଲେ ସେ ମଣିଷ ରାଜନୀତିରେ ତିଷ୍ଠିବା ସହଜ ନୁହେଁ। ନବକୃଷ୍ଣ ଚୌଧୁରୀ ଜଣେ ଦେଶଭକ୍ତ ଥିଲେ, ମାନବ ସେବା ପାଇଁ ନିଜକୁ ଉତ୍ସର୍ଗ କରିଦେଇଥିଲେ, ନିଜ ପରିବାରକୁ, ଭାଇ ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ ସମସ୍ତେ ଗୋଟେ ଜମିଦାର ବଂଶରେ ଜନ୍ମ ହେଇ, ପ୍ରାଚୁର୍ଯ୍ୟ ଭିତରେ ଜନ୍ମ ହେଇ ସମସ୍ତ ଜୀବନକୁ ଉପଭୋଗ କରିବାର ସମସ୍ତ କଥା ଥିଲେ ମଧ୍ୟ ସେ ତାକୁ ପରିତ୍ୟାଗ କରିକି ଲୋକମାନଙ୍କ ସେବା କରିବା ପାଇଁ ପଳେଇ ଆସିଥିଲେ। ଏବଂ ବୋଧହୁଏ ଓଡ଼ିଶାର ଏକମାତ୍ର ମୁଖ୍ୟମନ୍ତ୍ରୀ ଯେ ଗାଦିଚ୍ୟୁତ ହେଲା ପରେ ନିଜ ପଦରୁ ସେ ରେଜିଗ୍ନେସନ ଦେଇ ବସ୍ ଚଢ଼ି ଅନୁଗୁଳରେ ଆସି ପହଞ୍ଚିଥିଲେ ଏବଂ ସେଠି ବାଇଗଣ ଚାଷ କରିବା, ଲୋକମାନଙ୍କୁ ଚାଷ ବିଷୟରେ ତାଙ୍କ ଜ୍ଞାନ ଦେବା ଏବଂ କେମିତି ଉତ୍ତମ ଭଲ ଭାବରେ ଚାଷ କରି ସେମାନେ ତାଙ୍କର ଜୀବିକା ନିର୍ବାହ କରିପାରିବେ, ପରିବାରକୁ ଭରଣ ପୋଷଣ କରିପାରିବେ ଏବଂ ଉନ୍ନତ ମାନର ଚାଷ କରିପାରିବେ, ସେ ବିଷୟରେ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ।